Good morning, ମୁଁ ଲକ୍ଷ୍ମୀ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ବ୍ୟାଟେରୀ ଡାଉନ୍ ହେଇଗଲାଣି ସକାଳୁ ସକାଳୁ ମୋର, କାରଣ ରାତିରେ ଠିକ୍ସେ ନିଦ ହେଉନି। ମୁଁ ଜାଣିପାରୁନି କାହିଁକି ହେଉନି। ତ ମୋତେ ଏବେ ନିଦ ଆସିଗଲାଣି। ତ ମୁଁ ବହୁତ ଥକିଛି ଆଉ ପୂଜା ପାଠ କରିକି ଏବେ ଆଇଲି। କାମ ସବୁ ସରିଲାଣି, ଭାତ ବସାଇ ଦେଇଛି। ଆଜି ମୁଁ ଚେଷ୍ଟା କଲି ଜଲ୍ଦି ଗାଧୋଇବା ପାଇଁ, କିନ୍ତୁ ଆଜି କାମ ଯେହେତୁ ଥିଲା ନା, ଜଲ୍ଦି ହେଲାନି। କାରଣ ହାତରେ ଆଜି ବାଲ୍ଟି କପଡ଼ା ଧୋଇଲି, ମେସିନ୍ରେ ଧୋଇ ପାରିଥାନ୍ତି, କିନ୍ତୁ ହଜବେଣ୍ଡ କିଛି ଜିନିଷ ହାତ ଧୋଇବା ଥିଲା ନା, ମୁଁ କହିଲି ସବୁ ଧୋଇଦିଏ ତ କହି ସେଇପାଇଁ ବାଲ୍ଟି ହେଇଗଲା। ଏବେ ହେଲାଣି 10ଟା 15। ଭାତ ତ ବସିଛି। ମୁଁ ଏବେ ଟିକେ ଶୋଇବି, ମାନେ ରେଷ୍ଟ କରୁଛୁ, ନିଦ ତ ହେବନି। ଆଉ ପୂଜା ମୋର ସରିଗଲା, ଏବେ ପୂଜା କରିଗଲେ। ଆଉ ଲାଇନ୍ ଯାଇଛି, ଆସିନି। ଏବେ ହେଲାଣି 10ଟା 15। ଲାଇନ୍ ଆସିଲେ ମସଲା ଫସଲା ବି ଟିକେ କରିବି। ଏଠି ଲାଇଟ୍ ଗୁଡ଼ା ବନ୍ଦ କରିଦେବା। ଭାତ ବସିଛି। ଆଜି ହେବ ମାଛ ରଖିଥିଲି, ସେଟା ହିଁ ହେବ। ଆଉ ସୋରିଷ ମସଲା କରିନି, କରିବି। ଲାଇଟ୍ ଆସୁ, କରିବି। ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦେଲି। ଏ ରୁମ୍କୁ ଆସିଲି ଟିକେ ଶୋଇକି ମୋବାଇଲର କାଲି ମୁଁ ଭିଡ଼ିଓ ଅପଲୋଡ଼ ବି ମୋର ହେଇନି। ଇଏ ରହିଗଲା ବେଳକୁ ନା ଏତେ କାମ ହେଇଯାଉଛି ନା, ଖାଲି କାମ ହିଁ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଟିକେ ଅପଲୋଡ଼ କରେ। ଚଷମା ଆଗ ପିନ୍ଧେ, ଆଖିର ପ୍ରେସର୍ ବଢ଼ିଯାଉଛି। ନିଦ ଫିଦ କିଛି ଠିକ୍ସେ ନହେଲା ବେଳକୁ ନା କିଛି ଦେଖା ବି ଯାଉନି, ଆଉ ଚଷମା ପିନ୍ଧିଲା ଟିକେ ଠିକ୍ ଲାଗୁଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କରିବା କ'ଣ ନାହିଁ। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି ନା 11:30। ତ ମୁଁ 11ଟା ବେଳେ ଆସିଲି, ଭାତ ବସେଇ ତ ଯାଇଥିଲି, ଟିକେ ଶୋଇଲି। ଶୋଇ ନାହିଁ, ନିଦ ବହୁତ ଜୋର ଆସୁଥିଲା, ଶୋଇପାରିଲି, କାରଣ ମୋବାଇଲରେ କାମ କରି ଆସିଗଲି। ଆଉ ଆଜି ନା ଲାଇଟ୍ ଲେଟ୍ରେ ଆସିଲା, ତ ପାଣି ମକାନ ମୁଁ ଚଲେଇନି ଠିକ୍ସେ। ପାଣି ପୁରା କୁଚୁ କୁଚୁ ହେଉଛି, କେତେବେଳେ ବି ସରିଯାଇପାରେ। ତ ମୁଁ ଭାବିଲି ଫଟାଫଟ ରୋଷେଇ କରି ଯାହା ଯେମିତି ବର୍ତ୍ତମାନ ଧୋଇଦେବି, ସେ ପର୍ଯ୍ୟନ୍ତ ପାଣି ରହିବ କି ନାହିଁ ଜଣା ବି ନାହିଁ। କିନ୍ତୁ କାମ ଚଲେଇଛି, କପଡ଼ା ବି ଶୁଖେଇନି। ସରେଇ ଦେଇକି ଯିବି ଛାତକୁ, କପଡ଼ା ଶୁଖେଇବି, ଡାଇରେକ୍ଟ ଯିବି ଛୁଆକୁ ଆଣିତେ। ବାସ୍, ମୁଁ ସେ ପର୍ଯ୍ୟନ୍ତ ଯାହା ଯେମିତି ବର୍ତ୍ତନ ପୁରା ଖାଲି କରି ଧୋଇଦେବି, କାରଣ ପାଣି ସରିବ ହିଁ ସରିବ। ଏରୁ ଟିକେ ଖାଲି ହେଲା, ମୁଁ ଫୁଲ୍ କରିଦେଉଛି। ପାଣି ନାହିଁ ସାୟଦ। ଫିଲ୍ଟର ଦେଖନ୍ତୁ କେମିତି ପାଣି ପୁରା ପତଲା ପତଲା ଆସୁଛି, ପୁରା ଏତିକି ମୋଟା ମୋଟା ପାଣି ଆସେ, ପତଲା ପୁରା ଆସୁଛି। ଚାଲନ୍ତୁ, ମାଛଟା ହେଇଗଲେ କାଢ଼ିକି ରଖିଦେଇକି ଫଟାଫଟ କରିଦେଇ ସବୁ ଧୋଇ ଦେଇଦେବି। ପାଣି ଯଦି ଆସୁଥିବ ଧୋଇଦେବି, ନ ଆସୁଥିବ ପକେଇଦେବି। ଆଉ ଡ୍ରମ୍ରେ ଧୋଇବି, ଡ୍ରମ୍ ପାଣିରେ। ଖରା ବହୁତ ଜୋର ହେଉଛି, କାହିଁକିନା ସପ୍ଲାଇ ପାଣି ଆସିବନି। ମୋତେ ଛୁଆକୁ ଆଣିତେ ଯାଇଥିଲି, ସେତେବେଳେ କହୁଥିଲେ କି ସପ୍ଲାଇ ପାଣି ଆଜି ଆସିବନି ବୋଲି। ଖରା ତ ବହୁତ ହେଲାଣି, କେମିତି ଯିବା ଶୁଖେଇତେ? ସେ ବି ମୁଁ ଲେଟ୍ରେ ଶୁଖେଇ, କାରଣ ଜଲ୍ଦି ଶୁଖିଯିବ ତ ଲେଟ୍ ଫଟାଫଟ ଶୁଖେଇଦେବି। ଚାଲନ୍ତୁ, କାମ ସରିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନେକ୍ସଟ ଡେ ଭିଡ଼ିଓ ଇଏ। କାଲି ଆଉ କିଛି ତ ବନେଇ ପାରିଲିନି। ଆଉ ଏବେ ହେଲାଣି ଦେଖ 9ଟା। ତ ଆଜି ଆମର ଲେଟ୍ରେ ଉଠିଗଲା, କାରଣ ଛୁଆର ସ୍କୁଲ ଛୁଟି ଆଉ ଇଏ ସକାଳୁ ସକାଳୁ ଅଫିସ୍ ପଳେଇଲେ। ତ ମା ଛୁଆ ଶୋଇଥିଲୁ, ଏଇନା ଉଠିଲୁ। ବିଟୁ ଯିବ ଏବେ ବ୍ରସ୍ କରତେ କହୁଛି। ତ ଚାଲନ୍ତୁ, ଆଉ ଡଷ୍ଟବିନ୍ ବାଲା ଆସିକି ଡଷ୍ଟବିନ୍ ମୁଁ ଆଜି ଫିଙ୍ଗିନି, କିନ୍ତୁ ପଇସା हाँ, पैसा ले गया होली के लिए।
सिटी बजा रहा था। कौन?
ଡଷ୍ଟବିନ୍। ତ ମୋତେ ଉଠିଲା ବେଳକୁ ଭଲ ଲାଗୁନି, ଗୋଡ଼ ହାତ ଖାଲି ଗୋଡ଼ଉଛି ନା। ଖରା ଖରା ପୁରା ଫୁଲ୍ ଖରା ଆଜି। रुक जा, वहाँ पे देखो, टॉयलेट में लाइट जला है। ये कर, बंद कर काम। अच्छा ठीक है, କାମ ତ ବହୁତ ପଡ଼ୁଛି, କିନ୍ତୁ କରତେ କିଛି ଇଚ୍ଛା ହେଉନି। ଚାଲନ୍ତୁ, ଧୀରେ ଧୀରେ କାମ ସରେଇବା, ତାପରେ ଭେଟ ହେବ ଆପଣଙ୍କ ସହିତ। ମୋର ଡ୍ରେସ୍ କିଛି ହଜିଛି, ମୁଁ ପାଉନି, ତାକୁ ଆଗେ ଖୋଜେ। ପୁରା ଥଣ୍ଡା ଡ୍ରେସ୍ ଭରି ହେଇଛି ନା, ଜାଗା ହିଁ ହେଉନି। ସେଥିପାଇଁ କେଉଁଠି କେଉଁ ଡ୍ରେସ୍ ରଖୁଛି ଜଣା ହିଁ ପଡ଼ୁନି। ଲାଇଟ୍ ନାହିଁ, ସବୁ ଜାଗା ଲାଇଟ୍ ଖୋଲି ଦେଇଛି ପୁରା। जा ब्रश कर।
ये जीन्स है ना?
तो रख देंगे, अभी इसको पहनेगा नहीं। नहीं, गर्मी आ रहा है। ठंडा कितना कपड़ा निकलेगा देखते हैं।
गिनो, एक, दो।
वहाँ बाबा ये खुला है।
तीन।
दरवाजा खुला है, बंद कर दे, बंद करके ब्रश कर।
ଥକି, ଗୋଡ଼ ହାତ ଗୋଳଉଛି ଭାରି। ତ ଜୀବନ ନାହିଁ ଗୋଡ଼ ହାତ। ଏଠି ଦେଖନ୍ତୁ, ପୁରା କ'ଣ କରୁଛି ମୁଁ। ପୁରା ଯେତିକି ପୁରୁଣା ସାମାନ ଥିଲା ସବୁ କାଢ଼ି ଦେଉଛି, କାରଣ ବେଡ଼୍ ଭିତରେ ପଶିଲା ବେଳେ ନା ଏଗୁଡ଼ା ସବୁ ମନେ ଥିଲା ନା। ଆଜି ସବୁ ଥଣ୍ଡା କପଡ଼ା ସବୁ ସଜେଇକି ରଖୁଛି। ମୁଁ ଭାବିଲି ଆଜି ରଖିଦେବା ସଜେଇକି। କିଛି କାମ ତ ବହୁତ ଅଛି, କିନ୍ତୁ କରିଦେବା ଧୀରେ ଧୀରେ। ଆଉ ଦେହଟା ମୋତେ କାହିଁ ଭଲ ଲାଗୁନି, ଏମିତି କାହିଁ ୱିକ୍ ୱିକ୍ ଲାଗୁଛି ମୋତେ। ଘୋଡ଼େଇଲାଣି ବହୁତ ଜୋର। ଆଉ ଚଷମା ଟିକେ ପିନ୍ଧିକି ଟିକେ କାଶ ଭଲ ଲାଗିବ। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। କେତେ ବାଟ ଯାଉଛି ଦେଖିବା। ତ ଏଇଟା ହେଲା ବିଟୁର ପ୍ରଥମେ ଏଠି ଗୋଟେ F1 school ଥିଲା।
ये देखो कौन सा है? दिखाओ ना।
ଯାଉଥିଲା।
छोटा है।
2 साल का था तब जग गया था स्कूल। ତ ଏଇଟା ସଫା କରୁଥିଲୁ ତ ମିଳିଲା।
इसका असाइनमेंट भी अभी तक पड़ा हुआ है हमारे पास।
क्या?
उसका जो नहीं होता है एडमिशन का, वो सब पेपर, वो पड़ा हुआ है अभी तक।
अभी इसको ठीक करके सब रखेंगे अभी।
ये देखो कितना पुराना है।
ये बाप रे, एक निकाल रहा, एक गिर रहा है। देखो, इतना गंदा होकर रखा हुआ है। तो पहले ना पापा का है।
ये क्या है? ये क्रिकेट खेलूंगा मैं सर का होगा। ये देखो।
पहले मैं क्या रख रहा था, भूल गई।
और इसे पापा का नंबर लिखा है और दिव्यांशु शेट्टी लिखा है ऊपर।
इधर इधर दिखा।
प्ले।
फुल पैंट सब रख दे रहे हैं, पहनते तो नहीं है। ये तो पहनता है ना?
हाँ, जीन्स पहनता हूँ खाली।
ये बाहर रखेंगे।
ନେଟ୍।
नेट।
कितना नेट ये टूट जाएगा बाबा, खाली है वो। हाँ है, टूट जाएगा, मत चढ़। ତ ଏଠି ଦେଖନ୍ତୁ, ସବୁ ପ୍ୟାଣ୍ଟ ସାର୍ଟ କାଟିଦେଲି। ଧୀରେ ଧୀରେ କରତେ କରତେ କାମ ପଡ଼ିବ। ଆଉ କାମ କହିକି ଆସୁନି। ଦେଖି ଦେଖା ହେଲୁ କାଟିଲା ବେଳକୁ ଥକି ବି ଗଲିଣି ଏତିକିରେ ମୁଁ। ଏଟା ରଖା ହବ। ବାକ୍ସ ରେଡ଼ି। ଯାହା ଯେତିକି ଏକ୍ସଟ୍ରା ସାମାନ ସବୁ କଢ଼ା ହେଇଯାଇଛି। ଇଏଟା ସବୁ ଗଡ଼ରେଜ ବସିବାକୁ ସାଇଡ଼୍ କରି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଗଡ଼ରେଜ ବି ଟିକେ ସଜା ହେଇଗଲା, ଜାଗା ବି ଖାଲି ହେଇଗଲା। ଏଠି ଦେଖନ୍ତୁ, ହେଲା, ଏଟା ସବୁ ହେଇଗଲା। ଆଉ ଏଇ ନାଇଜିଲ ସବୁ ପୋଛି, ସବୁ କଳା କଳା ହେଇଥିଲା, ଏତେ କଳା, ଏଠି ଡଷ୍ଟ ଉଡ଼ୁଛି ହେଲା। ଆଉ ଏତିକି ସାମାନ, ଥଣ୍ଡା କପଡ଼ା ସବୁ, ବ୍ଲାଙ୍କେଟ୍, ଏସବୁ ୟୁଜ୍ ହେଉନି। ଏ ବ୍ଲାଙ୍କେଟ୍ ଆସିକି ପଶିଥିଲା ପଶିଥିଲା, ମୁଁ କହିଲି ତାକୁ ପୁରେଇ ଦେବି ୟା ଭିତରେ। ତ ସାମାନ ଦେଖନ୍ତୁ, ମାନେ କାମ ନାଇଁ ନାଇଁ କହି କାମ କେତେ ବାହାରୁଛି ହେଲା। ମୋ ହାଲତ ଦେଖନ୍ତୁ, ହାଲତ ପୁରା ଖରାପ। ଏବେ ହେଲାଣି 12ଟା। ତ ମୁଁ ଭାତ ତ କରିଦେଲି, ବସିକି ଏପଟେ କାମ କରୁଥିଲି, ସେପଟେ ଭାତ କରିଦେଲି ଆଉ ତରକାରୀ ବାଇଗଣ ଆଳୁ ସିଝେଇ ଦେଇଛି। ତ ଏବେ ଆଉ ଝାଡ଼ୁ ପୋଛା, ରୋଷେଇ, ଗାଧେଇବା, ପୂଜା ସବୁ କରିବାକୁ ପଡ଼ିବ। ଆଉ ଏତେ ଟାଇମ୍ ହେଲାଣି ନା, ମୁଁ ଥକି ଯାଉଛି ବହୁତ ଜଲ୍ଦି ହେଲା। ତ ଚାଲନ୍ତୁ, କାମ ତ ହେଇଗଲା, ବହୁତ ବଡ଼ କାମ ହେଇଗଲା। ଏକୁ ସେଟ୍ କରିଦେଲି, ସେ ତାଙ୍କର କେତେବେଳେ ରଖୁଛନ୍ତି ରଖନ୍ତୁ, ମୋ କାମ ସେଟ୍ ହେଇଗଲା। ତଥାପି ଏଇ କାମ ବେଳକୁ ମୁଁ ତ ହାତ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Till then bye bye, next video ପୁଣି ଦେଖା ହେବା। Bye bye.